ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ବିଜେପି ସଦସ୍ୟତା ଅଭିଯାନ ଆରମ୍ଭ କରିଛି। କ୍ଷମତାରେ ରହିଥିବାରୁ ଅଧିକରୁ ଅଧିକ ସଦସ୍ୟ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି ଶାସକ ଦଳ। କିନ୍ତୁ ଏହି ଅଭିଯାନ ଆଳରେ ବିଜେଡି ଶିବିରକୁ ଭାଙ୍ଗିବା ପାଇଁ ରଣନୀତି ହୋଇଛି ବୋଲି କୁହାଯାଉଛି। ଆଗାମୀ ଦିନରେ ପୌର ଓ ପଞ୍ଚାୟତ ନିର୍ବାଚନ ହେବ। ଏପରି ସ୍ଥିତିରେ ବିଜେଡି ଶିବିରକୁ ଦୁର୍ବଳ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଚର୍ଚ୍ଚା। ଦେଶରେ ସଦସ୍ୟତା ସଂଗ୍ରହ ଆରମ୍ଭ କରିଛି ବିଜେପି। ରାଜ୍ୟରେ ଏହାକୁ 1 କୋଟି କରିବ ଦଳ। 2018-19ରେ ସଦସ୍ୟ ଥିଲେ 41 ଲକ୍ଷ, ଏବେ ଟାର୍ଗେଟ ଆଉ 59 ଲକ୍ଷ। ଅର୍ଥାତ୍ ପୂର୍ବ ସଦସ୍ୟ ସହ ଆହୁରି ଅଧିକ ସଦସ୍ୟ ଯୋଡ଼ି ସଂଗଠନକୁ ମଜବୁତ କରିବାକୁ ଚାହୁଁଛି ବିଜେପି। ତେବେ ଏହି ସଦସ୍ୟ ବିଜେଡି ଓ କଂଗ୍ରେସରୁ ଆଣିବାକୁ ଯୋଜନା କରାଯାଉଛି। ପ୍ରତି ବୁଥରୁ 200ରୁ 250 ସଦସ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରହିଛି। ଏବେ ବିଜେପିର ନୂଆ ଅପରେସନକୁ କାଉଣ୍ଟର କରିବାକୁ ବିଜେଡି, କଂଗ୍ରେସ କି ରଣନୀତି କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି ମାଲକାନଗିରି ଜିଲ୍ଲାରେ। ଅଭିଯୋଗ ଅନୁସାରେ ପିଇଓ, ଯୋଗାଣ ଅଧିକାରୀ ପୋଲିସ ଚାକିରି କରାଇବା ନାଁରେ ମୁଣ୍ଡ ପିଛା 5ରୁ 10 ଲକ୍ଷ ଟଙ୍କା ଆଦାୟ କରୁଥିଲେ ମାଥିଲି ଜୋନ୍ 3ର ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ମାଝୀ। ଆଉ କେନ୍ଦ୍ରାପଡ଼ା ତଥା ରାଜଧାନୀରେ ବସି ଅପରେଟ୍ କରୁଥିଲେ ନକଲି ଓଏଏସ୍ ଅଧିକାରୀ ତଥା ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କ ଭାଇ ପରିଚୟ ଦେଉଥିବା ରମେଶ ଚନ୍ଦ୍ର ରାଉତ। ଏହି ବଡ଼ ଠକାମିର ମୁଖ୍ୟ କାର୍ପଟଦାର ସସ୍ମିତା ମାଝୀ ଏବଂ ବିଜେଡିର ଆଉ ଜଣେ ଟାଣୁଆ ନେତା ଜୀବନ ସାହୁ ସାଜିଥିଲେ ବୋଲି ଅଭିଯୋଗ ହୋଇଛି। ଭଲ କରି ଦେଖନ୍ତୁ ସ୍ଥାନୀୟ ମାଲକାନଗିରି ଜିଲ୍ଲା ପରିଷଦ ଜୋନ୍ 3 ସଦସ୍ୟା ସସ୍ମିତା ମାଝୀଙ୍କୁ ଫୋନ୍ ପେ ମାଧ୍ୟମରେ ପଠାଯାଇଥିବା ଏହି ସ୍କ୍ରିନସଟ୍ ଗୁଡ଼ିକୁ। ଫୋନ୍ ପେ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ନେଣଦେଣ କରିଛନ୍ତି ସସ୍ମିତା। ଦେଢ଼ ମାସ ହେବ ରାଜ୍ୟର ସମସ୍ତ କମିଟିକୁ ଭାଙ୍ଗି ଦେଇଛନ୍ତି ବିଜେଡି ସୁପ୍ରିମୋ। ତେଣୁ ନୂଆ କମିଟି କେବେ ଘୋଷଣା ହେବ, ଏହାକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା। ଦଳ ଏବେ କ୍ଷମତାରେ ନାହିଁ। ଅନ୍ୟପଟେ ପୁରୁଖା ନେତାଙ୍କୁ ଦଳ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଏପରି ସ୍ଥିତିରେ ଦଳୀୟ ପଦବୀ ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକା ରହିଛି, ଯାହା ଦଳ ପାଇଁ କଣ୍ଟା ସାଜିଥିବା କୁହାଯାଉଛି। 7 ଜୁଲାଇ 2024 ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ହଠାତ୍ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗିଦେଲେ ବିଜେଡି ସୁପ୍ରିମୋ। ଯୁବ, ମହିଳା, ଛାତ୍ର ଓ ରାଜ୍ୟସ୍ତରୀୟ ସମସ୍ତ କମିଟିକୁ ଅକାମୀ କରିଦିଆଗଲା। ଦେଢ଼ ମାସରୁ ଅଧିକ ସମୟ ହେଲାଣି, ନୂଆ କମିଟି ଘୋଷଣା କରୁନାହାନ୍ତି ନବୀନ। କଂଗ୍ରେସର ଷ୍ଟିୟରିଂ କମିଟି ଭଳି ବିଜେଡି ଏକ 15 ଜଣିଆ ସମନ୍ୱୟ କମିଟିରେ କାମ ଚଳାଇଛି। ଜନ୍ମାଷ୍ଟମୀରେ ହତ୍ୟାର ଶିକାର ହୋଇଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। 16 ବର୍ଷ ତଳର ଏହି ବହୁଚର୍ଚ୍ଚିତ ହତ୍ୟା ଘଟଣାରେ ତଦନ୍ତ କରିଥିଲେ ବିଜେଡି ସରକାର। କିନ୍ତୁ ଏଯାଏଁ ସାର୍ବଜନୀନ ହୋଇନାହିଁ ରିପୋର୍ଟ। ଏବେ ବିଜେପି ସରକାର ରିପୋର୍ଟ ସାର୍ବଜନୀନ କରିବ ବୋଲି କହିଛି। ଅନ୍ୟପଟେ ସିବିଆଇ ତଦନ୍ତ ପାଇଁ ଦାବି କରି ନିଆଁରେ ଘିଅ ଢାଳିଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଅଗଷ୍ଟ 23, 2008 ଜନ୍ମାଷ୍ଟମୀର ସେହି କାଳରାତିରେ କନ୍ଧମାଳ ଜଳେଶପଟା ଆଶ୍ରମର ମୁଖ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ସେତେବେଳେ ଏହାକୁ ନେଇ ସାରା କନ୍ଧମାଳରେ ଦଙ୍ଗା ସୃଷ୍ଟି ହୋଇଥିଲା। ଦେଶରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ତତ୍କାଳୀନ ସରକାର ଘଟଣାର ତଦନ୍ତ ପାଇଁ ତିନୋଟି ତଦନ୍ତ କମିଶନ ଗଠନ କରିଥିଲେ। କିନ୍ତୁ ଏହାର ରିପୋର୍ଟ ଏଯାଏଁ ସାର୍ବଜନୀନ ହୋଇପାରିଲା ନାହିଁ। ଏବେ ବିଜେପି ସରକାରକୁ ଆସିଲା ପରେ ରିପୋର୍ଟ ସାର୍ବଜନୀନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆଖି ଖୋସିଦେଲା ଜବତ ସୁନା। ସୁନା ଚୋରା ଚାଲାଣ ବେଳେ ଦୁଇଟି କଣ୍ଟେନର ଜବତ କରିଛି ସିଟି ଜିଏସଟି ବିଭାଗ। କଣ୍ଟେନର ମଧ୍ୟରୁ 80 କେଜି ସୁନା ଓ କ୍ୱିଣ୍ଟାଲରୁ ଅଧିକ ରୂପା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 30 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ସୁନା ଚାଲାଣ ପାଇଁ ନୂଆ ଷ୍ଟ୍ରାଟେଜି ବନାଇଥିଲେ ଅଭିଯୁକ୍ତ। ବ୍ୟାଙ୍କରେ ଟଙ୍କା ଲୋଡ୍ ହେଉଥିବା ଗାଡ଼ିରେ ସୁନା ଚାଲାଣ କରାଯାଉଥିଲା। ତେବେ କେଉଁଠାରୁ ଏହି ସୁନା ଆସୁଥିଲା, ଏହାର ମାଲିକ କିଏ, ତାହା ଜାଣିବାକୁ ତଦନ୍ତ ଚାଲିଛି। ଚୋରା ମଦ ବନ୍ଦ ନ ହେବା ଯାଏଁ ଚାଲିବ ଚଢ଼ାଉ। ଏ ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବ ସରକାର ଦିନେ ଦୁଇ ଦିନ ଚଢ଼ାଉ କରି ମାମଲା ଥଣ୍ଡା ହେଲା ପରେ ବନ୍ଦ କରିଦେଉଥିଲେ। କିନ୍ତୁ ମୋହନ ସରକାରରେ ସେଭଳି ହେବ ନାହିଁ। ସରକାର ଦୃଢ଼ ହସ୍ତରେ ଚୋରା ମଦ ନେଟୱାର୍କ ବନ୍ଦ କରିବେ ବୋଲି ପୃଥ୍ୱୀରାଜ କହିଛନ୍ତି। ସେହିପରି ନିର୍ଣ୍ଣାୟକ ସ୍ଥିତି ଯାଇ ଚଢ଼ାଉ ଜାରି ରହିବ। ଚିକିଟିରେ ମଦ ମୃତ୍ୟୁ ପରେ ସାରା ରାଜ୍ୟରେ ବେଆଇନ ମଦ କାରବାର ଉପରେ ଚଢ଼ାଉ କରୁଛି ଅବକାରୀ ବିଭାଗ। ବିଭିନ୍ନ ସ୍ଥାନରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଶହ ଶହ ଲିଟର ଦେଶୀ ମଦ ଓ ପୋଚ ନଷ୍ଟ କରାଯାଉଛି। ତେବେ ଏହି ଚଢ଼ାଉ ଏବେ ଜାରି ରହିବ ବୋଲି ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଖେଇ ଆସୁଛି ପାର୍ବଣ ଋତୁ। ସଜବାଜ ହେଲାଣି ସାରା ଓଡ଼ିଶା। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହେଲାଣି ଟ୍ୱିନ୍ ସିଟି। ଆଜି ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟି ଉଠା। ମାଟି ଅନୁକୂଳ ପାଇଁ କୁଆଖାଇ ନଦୀ ପଠାରେ ଭିଡ଼। ବିଭିନ୍ନ ପୂଜା କମିଟିର ସଦସ୍ୟମାନେ କୁଆଖାଇ ନଦୀ କୂଳରେ ପହଞ୍ଚିଛନ୍ତି। ପାରମ୍ପରିକ ବାଦ୍ୟ ସହ ମନ୍ତ୍ରଧ୍ୱନିରେ କମ୍ପୁଛି ନଦୀ ପଠା। ପୂଜାପାଠ ସହ ଜନ୍ମାଷ୍ଟମୀ ତିଥିରେ ମାଟି ଅନୁକୂଳ କରିବେ ପୂଜା କମିଟିମାନେ। ନୟାପଲ୍ଲୀ, ଶହୀଦନଗର, ଚନ୍ଦ୍ରଶେଖରପୁର ଭଳି ପୂଜା କମିଟିମାନେ ନଦୀ ପଠାରେ ପହଞ୍ଚିଛନ୍ତି। ସକ୍ରିୟ ମୌସୁମୀ ସହ ଦକ୍ଷିଣ ଉତ୍ତର ବାଂଲାଦେଶ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ସକ୍ରିୟ ମୌସୁମୀ ସହ ଦକ୍ଷିଣ ଉତ୍ତର ବାଂଲାଦେଶ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବା ବେଳେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆଜି ଓ ଆସନ୍ତାକାଲି ଉତ୍ତର ଓଡ଼ିଶା ଯଥା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜମ୍ମୁ କାଶ୍ମୀର ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ ମୋଟ 44 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଯେଉଁମାନେ କି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସୂଚନାଯୋଗ୍ୟ ଯେ ଜାମ୍ମୁ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ଆଉ ଆଜି ଏଥିପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂଙ୍କୁ ବିଜେପି ଟିକେଟ୍ ଦେଇନି। 2014 ମସିହାରେ ନିର୍ମଳ ସିଂ ବିଲାବର ବିଧାନସଭା ଆସନରୁ ଜିତି ବିଧାନସଭାକୁ ଆସିଥିଲେ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନକୁ ନେଇ ରବିବାର ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତିର ବୈଠକ ବସିଥିଲା। ଏହି ବୈଠକରେ ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ପ୍ରମୁଖ ନେତା ସାମିଲ ହୋଇଥିଲେ। ଏହି ବୈଠକରେ ନିର୍ବାଚନୀ ରଣନୀତି, ମୁଦ୍ଦା ଓ ପ୍ରାର୍ଥୀଙ୍କ ନାଁକୁ ନେଇ ବିଚାର ବିମର୍ଶ ହୋଇଥିଲା। କେନ୍ଦ୍ର ସରକାର 31 ଅକ୍ଟୋବର 2019ରେ ଜମ୍ମୁ କାଶ୍ମୀର ରାଜ୍ୟର ଏକ ଅଂଶ ଲଦାଖକୁ ଏକ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଭାବେ ମାନ୍ୟତା ନେଇଥିଲେ। ସେବେଠାରୁ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ପାଇଁ ଲଗାତାର ଦାବି ହୋଇଆସୁଛି। ଏବେ ଲଦାଖରେ ପାଞ୍ଚଟି ନୂଆ ଜିଲ୍ଲା ଗଠନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପାଞ୍ଚଟି ନୂଆ ଜିଲ୍ଲା ଗଠନ ସହିତ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପାଇବା ଦିଗରେ ଏକ ପଦକ୍ଷେପ ଭାବେ ବିବେଚନା କରାଯାଉଛି। ଲଦାଖରେ ପାଞ୍ଚଟି ନୂଆ ଜିଲ୍ଲା ଗଠନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପାଞ୍ଚଟି ନୂଆ ଜିଲ୍ଲା ଗଠନ ସହିତ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପାଇବା ଦିଗରେ ଏକ ପଦକ୍ଷେପ ଭାବେ ବିବେଚନା କରାଯାଉଛି। ନୂଆ ଜିଲ୍ଲା ଗଠନ ନେଇ ନିଜେ ଗୃହମନ୍ତ୍ରୀ ଅମିତ ଶାହ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଯୋଧପୁରଠାରେ ରାଜସ୍ଥାନ ହାଇକୋର୍ଟର ପ୍ଲାଟିନମ୍ ଜୁବୁଲି ଉତ୍ସବର ସମାପନୀ ସମାରୋହକୁ ସମ୍ବୋଧିତ କରିଥିଲେ। ସେ ରାଜସ୍ଥାନ ହାଇକୋର୍ଟ ସଂଗ୍ରହାଳୟକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ 500ରୁ ଅଧିକ ରାଜ୍ୟକୁ ଏକାଠି କରିବା ଏବଂ ଏହାକୁ ଏକତା ସୂତ୍ରରେ ବୁଣିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରୟାସକୁ ସ୍ମରଣ କରି ପ୍ରଧାନମନ୍ତ୍ରୀ ଦର୍ଶାଇଥିଲେ ଯେ ଜୟପୁର, ଉଦୟପୁର ଏବଂ କୋଟା ଭଳି ରାଜସ୍ଥାନର ବିଭିନ୍ନ ଦେଶୀୟ ରାଜ୍ୟମାନଙ୍କ ନିଜସ୍ୱ ଉଚ୍ଚ ନ୍ୟାୟାଳୟ ଥିଲା, ଯାହା ରାଜସ୍ଥାନ ଉଚ୍ଚ ନ୍ୟାୟାଳୟକୁ ଅସ୍ତିତ୍ୱକୁ ଆଣିବା ପାଇଁ ସମନ୍ୱିତ ହୋଇଥିଲା। ଜାତୀୟ ଏକତା ଭାରତର ନ୍ୟାୟ ବ୍ୟବସ୍ଥାର ମୂଳଦୁଆ ଏବଂ ଏହାକୁ ସୁଦୃଢ଼ କରିବା ଦ୍ୱାରା ଦେଶ ଓ ଏହାର ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ମୋଦି କହିଥିଲେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ନ୍ୟାୟ ସରଳ ଏବଂ ସାବଲୀଳ ଅଟେ, କିନ୍ତୁ ବେଳେବେଳେ ପ୍ରକ୍ରିୟା ଏହାକୁ ଜଟିଳ କରିଦିଏ। ନ୍ୟାୟକୁ ଯଥାସମ୍ଭବ ସରଳ ଓ ସାବଲୀଳ କରିବା ପାଇଁ ସମସ୍ତ ପ୍ରୟାସ କରିବା ଆମର ସାମୂହିକ ଦାୟିତ୍ୱ ବୋଲି ମୋଦି ମତ ଦେଇଥିଲେ। ରୁଷିଆ ୟୁକ୍ରେନ ଯୁଦ୍ଧ ଅଧିକ ଭୟଙ୍କର ହେବାରେ ଲାଗିଛି। ପୂର୍ବରୁ ୟୁକ୍ରେନ ଯୁଦ୍ଧରେ ରୁଷିଆଠାରୁ ପଛରେ ଥିଲା, କିନ୍ତୁ ବର୍ତ୍ତମାନ ୟୁକ୍ରେନ ଆଗରେ ଚାଲୁଛି। ୟୁକ୍ରେନ ପ୍ରଥମେ ରୁଷିଆର ଜମି ଦଖଲ କରି ରୁଷିଆରେ ପ୍ରବେଶ କରିଥିଲା। ବର୍ତ୍ତମାନ ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କିଙ୍କ ୟୁକ୍ରେନ ସେନା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗଭୀର ଆଘାତ ଦେଇଛି। ୟୁକ୍ରେନ ରୁଷିଆ ଉପରେ ଏକ ବଡ଼ ଆକ୍ରମଣ କରିଛି। ୟୁକ୍ରେନ ସେନା ରୁଷିଆର ସାରାତୋଭ ସହରର ସବୁଠାରୁ ବଡ଼ କୋଠା ଉପରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଛି। ଏହି ଆକ୍ରମଣ ପରେ ରୁଷିଆର ଏହି କୋଠା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ରୁଷିଆ ୟୁକ୍ରେନ ଯୁଦ୍ଧକୁ 2.5 ବର୍ଷ ଅତିକ୍ରମ କରିବା ବେଳେ ପୁଣି ଭୟଙ୍କର ରୂପ ଧାରଣ କରିଛି ଦୁଇ ଦେଶ ମଧ୍ୟରେ ଏହି ବିବାଦ। ପରସ୍ପରକୁ ଜୋରଦାର ଆକ୍ରମଣ କରିଥିବା ବେଳେ ପଛରେ ପଡ଼ିଯାଇଛନ୍ତି ପୁଟିନ। ଆମେରିକାରେ ହୋଇଥିବା 9/11 ଆକ୍ରମଣ ଭଳି ୟୁକ୍ରେନ ରୁଷ ଉପରେ ଆକ୍ରମଣ କରିଛି। ଡ୍ରୋନ୍ ଜରିଆରେ ରୁଷିଆର ସାରାତୋଭରେ ସବୁଠାରୁ ଉଚ୍ଚ 38 ମହଲା ଅଟ୍ଟାଳିକାକୁ ନଷ୍ଟ କରିଦେଇଛି। 20ଟି ଡ୍ରୋନ୍ ମାଡ଼ରେ କୋଠା ଭାଙ୍ଗିଯିବା ସହ ଅନେକ ଲୋକ ଆହତ ହୋଇଛନ୍ତି। ପୁଣି ଅଶାନ୍ତ ହେଲା ବାଂଲାଦେଶ। ରାଜଧାନୀ ଢାକା ସଚିବାଳୟ ନିକଟରେ 25 ତାରିଖ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଅନସାର ସଦସ୍ୟ ଓ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ଅନେକ ଆହତ ହୋଇଛନ୍ତି। ରାତି 9ଟା ସମୟରେ ହିଂସା ସ୍ଥିତି ଉଗ୍ର ହେବା ସହ ଉଭୟ ପକ୍ଷ ପରସ୍ପରକୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଢେଲା ପଥର ମାଡ଼ କରିଥିଲେ। ଅବସ୍ଥା ବିଗୁଡ଼ୁଥିବା ଦେଖି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ବଳ ପ୍ରୟୋଗ କରିଛି। ଛାତ୍ର ଏବଂ ଅନସାର ସଦସ୍ୟଙ୍କ ମଧ୍ୟରେ ବିବାଦର କାରଣ ହେଉଛି ଛାତ୍ର ବିରୋଧୀ ଭେଦଭାବ ଆନ୍ଦୋଳନର ସଦସ୍ୟକୁ ଅଟକ। ଅନସାର ସଦସ୍ୟମାନେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ପରାମର୍ଶଦାତା ତଥା ଛାତ୍ର ବିରୋଧୀ ଆନ୍ଦୋଳନର ସଂଯୋଜକ ନହିଦ ଇସଲାମକୁ ଅଟକ ରଖିଥିଲେ। ହିଜବୁଲ ଇସ୍ରାଏଲ ମଧ୍ୟରେ ଭୟଙ୍କର ଯୁଦ୍ଧ। ଇସ୍ରାଏଲ ସାମରିକ ସ୍ଥଳରେ ବଡ଼ ଧରଣର ରକେଟ ଆକ୍ରମଣ। ଜବାବରେ ଲେବାନନରେ ଇସ୍ରାଏଲର ବୋମା ବର୍ଷା।
ହିଜବୁଲାର ଟାର୍ଗେଟ ଉପରେ 40 କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ହିଜବୁଲ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ସାମରିକ ଶିବିରକୁ ଟାର୍ଗେଟ କରିବା ପାଇଁ ବିସ୍ଫୋରକ ବୋମା ବ୍ୟବହାର କରାଯାଇଥିଲା। ଏହା ସହ ହିଜବୁଲ ମଧ୍ୟ ଏକ ବଡ଼ ଧରଣର ସାମରିକ ଅପରେସନ ପାଇଁ ଘୋଷଣା କରିଛି। ହିଜବୁଲ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ସାମରିକ ଶିବିରକୁ ଟାର୍ଗେଟ କରିବା ପାଇଁ ବିସ୍ଫୋରକ ଲୋଡ ଡ୍ରୋନ୍ ଆକ୍ରମଣ ଆରମ୍ଭ କରାଯାଇଛି। ଭାରତୀୟ ଜନତା ପାର୍ଟିର ପୂର୍ବତନ ବରିଷ୍ଠ ନେତା ଯଶବନ୍ତ ସିହ୍ନା ମଧ୍ୟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେ ଝାଡ଼ଖଣ୍ଡରେ ନୂଆ ଦଳ ଗଠନ କରିବାକୁ ଯୋଜନା କରୁଛନ୍ତି। ଯଶବନ୍ତ ଅଟଳ ବିହାରୀ ବାଜପେୟୀ ସରକାରରେ ଅର୍ଥମନ୍ତ୍ରୀ ମଧ୍ୟ ଥିଲେ। କିଛି ବର୍ଷ ତଳେ ବିଜେପି ହାଇକମାଣ୍ଡଙ୍କ ସହ ମତଭେଦ ହେବାରୁ ସେ ବିଜେପିରୁ ଅଲଗା ହୋଇଥିଲେ। ଏବେ ସେ ନିଜର ଦଳ ଗଠନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆଗାମୀ ନିର୍ବାଚନରେ ସେ ପ୍ରଥମ ଥର ପାଇଁ ସ୍ୱାଧୀନ ଭାବେ ନିଜର ଶକ୍ତି ପ୍ରଦର୍ଶନ କରିବେ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।